ପାଠ ପଢ଼ିବା ସମୟରେ ପ୍ରେମର ମାନେ ବୁଝାଇଥିଲା ହିନ୍ଦୀ ଚଳଚ୍ଚିତ୍ର ଷ୍ଟୁଡେଣ୍ଟ ଅଫ୍ the year. ଖାଲି ପାଠପଢ଼ା ନୁହେଁ, ହୃଦୟ ଯାହା କହୁଛି ସେଇ କାମରେ ଫୋକସ୍ କର, ତାହା ମଧ୍ୟ ଶିଖାଇଥିଲା ଏହି ଚଳଚ୍ଚିତ୍ର। ନିର୍ଦ୍ଦେଶକ କରନ ଜୋହରଙ୍କ ଏହି ଫିଲ୍ମ 2012ରେ ପରଦାକୁ ଆସିଥିଲା। ଏଥିରେ ମୁଖ୍ୟ ତିନି ଭୂମିକାରେ ଥିଲେ ସିଦ୍ଧାର୍ଥ ମଲହୋତ୍ରା, ବରୁଣ ଧୱନ ଓ ଆଲିଆ ଭଟ୍ଟ। ବର୍ତ୍ତମାନ ଏହି ତିନି ମୁଖ୍ୟ ଚରିତ୍ରକୁ ସେମାନଙ୍କ ଇସ୍କବାଲା ଲଭ୍ ମିଳିସାରିଛି। ସେମାନଙ୍କ ମନର ମଣିଷକୁ ସାତ ଜନ୍ମର ସାଥୀ କରିସାରିଛନ୍ତି ଏହି ତିନି କଳାକାର। ସିଦ୍ଧାର୍ଥ କିଆରା। ଷ୍ଟୁଡେଣ୍ଟ ଅଫ୍ the year film ଜରିଆରେ ଡେବ୍ୟୁ କରିଥିଲେ ସିଦ୍ଧାର୍ଥ ମଲହୋତ୍ରା। ଫିଲ୍ମରେ ଏକ ଭଲ ଚରିତ୍ରରେ ନଜର ଆସିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଫିଲ୍ମରେ କାମ କରିଥିଲେ ସିଦ୍ଧାର୍ଥ। 2021ରେ ପରମବୀର ଚକ୍ର ବିଜେତା ବିକ୍ରମ ବତ୍ରାଙ୍କ ଜୀବନ କାହାଣୀକୁ ନେଇ ତିଆରି ହୋଇଥିଲା ଶେରଶାହ ଫିଲ୍ମ। ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ସିଦ୍ଧାର୍ଥ। ତାଙ୍କ ଅଭିନେତ୍ରୀ ସାଜିଥିଲେ କିଆରା ଆଡଭାନୀ। ଏହି ଫିଲ୍ମ ପରେ ଉଭୟ ପ୍ରେମରେ ପଡ଼ିଥିଲେ। ଦୀର୍ଘ ଦିନର ପ୍ରେମ ସମ୍ପର୍କ ଏବେ ବିବାହରେ ପରିଣତ ହୋଇଛି। ରାଜସ୍ଥାନର ସୁନ୍ଦରଗଡ଼ ପ୍ୟାଲେସରେ ସାତ ଜନ୍ମର ସାଥୀ ହୋଇଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି। ଆଲିଆ ରଣବୀର। ଆଲିଆ ଭଟ୍ଟ ଶିଶୁ କଳାକାର ଭାବେ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ ବି student of the year film ଜରିଆରେ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ରିଷି କପୁରଙ୍କ ପୁଅ ରଣବୀର କପୁରଙ୍କୁ ମନ ଦେଇ ବସିଥିଲେ ଆଲିଆ। ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ଗତ ବର୍ଷ ଅର୍ଥାତ୍ 2022ରେ କପୁର ଘରର କୁଳବଧୂ ହୋଇଥିଲେ ଆଲିଆ। ଏକ କନ୍ୟା ସନ୍ତାନର ପିତାମାତା ହୋଇଛନ୍ତି ଏହି ଦମ୍ପତି। ବରୁଣ ନତାଶା। ଏହି ଷ୍ଟୁଡେଣ୍ଟ ଅଫ୍ the year ଫିଲ୍ମର ଅନ୍ୟ ଜଣେ ମୁଖ୍ୟ ଚରିତ୍ରରେ ଥିଲେ ବରୁଣ ଧୱନ, ଯିଏକି ହାତକୁ ଦିହାତ ହୋଇସାରିଛନ୍ତି। 2021 ମସିହାରେ ପିଲାଦିନର ସାଙ୍ଗ ନତାଶାଙ୍କୁ ସାତ ଜନ୍ମର ସାଥୀ କରିଥିଲେ ବରୁଣ। ନତାଶା ଦଲାଲ ଫିଲ୍ମ ଇଣ୍ଡଷ୍ଟ୍ରିର ନୁହନ୍ତି। ବରୁଣ ନତାଶା ଭଲ ସାଙ୍ଗ ଥିଲେ। ପରବର୍ତ୍ତୀ ସମୟରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଉଭୟ ପରସ୍ପର ସହ ସାରା ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଥିଲେ। ପ୍ରାଇଭେଟ୍ ୱେଡିଂ ଅଲିବାଗର ମ୍ୟାନସନ୍ ହାଉସ୍ ରିସର୍ଟରେ ଉଭୟଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। Bureau report, news 8 Odia.